ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଇକ୍ ଚାଳକମାନେ ସାବଧାନ ହୋଇଯାଆନ୍ତୁ। ଏବେ ହେଲମେଟ୍ ପିନ୍ଧିଲେ ବି କଟିବ 2000 ଟଙ୍କାର ଚାଲାଣ। ମୋଟର ସାଇକେଲ ଓ ସ୍କୁଟର ଚାଳକମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ହେଲମେଟ୍ ନ ପିନ୍ଧିବା ପାଇଁ ଚାଲାଣ ହେଉଛି। ତା ସହିତ ଏବେ ହେଲମେଟ୍ ଠିକ୍ ଭାବରେ ନ ପିନ୍ଧିଲେ ମଧ୍ୟ ଟ୍ରାଫିକ୍ ପୋଲିସ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରିପାରନ୍ତି। ଅନେକ ଚାଳକମାନେ ଚାଲାଣକୁ ଏଡ଼ାଇବା ପାଇଁ ସେମାନେ ହେଲମେଟ୍ ଷ୍ଟ୍ରାପ୍ ଭଲ ଭାବରେ ବେକରେ ବାନ୍ଧୁନାହାନ୍ତି। ଏହା ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏହା ଏବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଭାବେ ଜଣାଶୁଣା ରହିଅଛି। ଭାରତ ସରକାରଙ୍କ ମୋଟରଯାନ ଆଇନ 1998ର ସଂଶୋଧନ ଅନୁଯାୟୀ ହେଲମେଟ୍ କେବଳ ମୁଣ୍ଡରେ ରଖିବା ନୁହଁ, ତାକୁ ଠିକ୍ ଭାବରେ ପିନ୍ଧିବା ଜରୁରୀ। ଷ୍ଟ୍ରାପ୍ର ଚିବୁକକୁ ତଳେ ବାନ୍ଧିକି କସି ରଖିବା ଦରକାର, ଯାହାଦ୍ୱାରା ଦୁର୍ଘଟଣା ସମୟରେ ହେଲମେଟ୍ ଉଡ଼ି ନଯାଇ ମୁଣ୍ଡକୁ ସୁରକ୍ଷା ଦେଇପାରିବ। ଯଦି ହେଲମେଟ୍ ପିନ୍ଧି ମଧ୍ୟ ଷ୍ଟ୍ରାପ୍ ଖୋଲା ରହିଲା କିମ୍ବା ଠିକ୍ କଷା ନଗଲା, ତେବେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ helmet ISI mark, Bureau of India ଷ୍ଟାଣ୍ଡାର୍ଡସର ନଥିଲେ ମଧ୍ୟ 1000 ଟଙ୍କା ଚାଲାଣ କରିପାରେ। ଯଦି ଆପଣମାନେ ହେଲମେଟ୍ ପିନ୍ଧୁଛନ୍ତି, ତାହିଁରେ ISI mark ମଧ୍ୟ ଥିବା ଜରୁରୀ। ଯଦି ନାହିଁ, ତାହା ବି ଆପଣଙ୍କୁ ଚାଲାଣ ଭରିବାକୁ ବାଧ୍ୟତାମୂଳକ। ମୋଟ ଉପରେ ଅସୁରକ୍ଷିତ ହେଲମେଟ୍ ପିନ୍ଧିବା ପାଇଁ 2000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ହୋଇପାରେ। ଦିଲ୍ଲୀ ପୋଲିସ ଏହି ନିୟମକୁ କଡ଼ାକଡ଼ି ଲାଗୁ କରିଛନ୍ତି ଏବଂ ଅଣ ISI helmet ପାଇଁ ଇତିମଧ୍ୟରେ 1000 ଟଙ୍କିଆ ଚାଲାଣ କାଟୁଛନ୍ତି। ଦୁଇ ଚକିଆ ଦୁର୍ଘଟଣାରେ ଅଧିକାଂଶ ମୃତ୍ୟୁଦଣ୍ଡ ଆଘାତ ଯୋଗୁଁ ହେଉଥିବାରୁ ଏହି ନିୟମ ଉଦ୍ଦେଶ୍ୟ ହେଉଛି ଚାଳକମାନଙ୍କ ଜୀବନ ରକ୍ଷା କରିବା ପାଇଁ। ତ ଦର୍ଶକ ବନ୍ଧୁ, ଦେଖିକି ଗାଡ଼ି ଚଲାନ୍ତୁ ଏବଂ ଟ୍ରାଫିକ୍ ନିୟମକୁ ମଧ୍ୟ ଫଲୋ କରନ୍ତୁ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ, କାହିଁକିନା ଆମେ ପ୍ରତିଦିନ ଏହିଭଳି ଖବର ନେଇକି ଆସୁ। ପୁଣି ଦେଖାବୁ ପରବର୍ତ୍ତୀ ଖବରରେ। ଜୟ ଜଗନ୍ନାଥ।